ଆସିଲା ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବଡ଼ଚଣାରେ ସରପ୍ରାଇଜ ଦେଲେ ନବୀନ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍। କେନ୍ଦ୍ରାପଡ଼ାରୁ ଲଢ଼ିବେ ଗଣେଶ୍ୱର ବେହେରା, ଚିଲିକାରୁ ରଘୁନାଥ ସାହୁ, ଚମ୍ପୁଆରୁ ସନାତନ ମହାକୁଡ଼ ପ୍ରାର୍ଥୀ। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣାରେ କଟିଲା 5 ବିଜେଡି ବିଧାୟକଙ୍କ ଟିକେଟ୍। ବଡ଼ଚଣା ବିଧାୟକ ଅମର ଶତପଥୀ ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶୀ ବେହେରାଙ୍କୁ ମିଳିଲାନି ଟିକେଟ୍। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଓ ସିମୁଳିଆ ବିଧାୟକ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ନିରାଶ। ଚିଲିକା ପ୍ରାର୍ଥୀ ଘୋଷଣା ପରେ ପ୍ରସନ୍ନ ପାଟ୍ଟଶାଣୀଙ୍କ ପ୍ରେସ୍ ବାର୍ତ୍ତା। କହିଲେ, ପରବର୍ତ୍ତୀ ଆଭିମୁଖ୍ୟ କଣ ହେବ ସମୟ କହିବ। ନେତୃତ୍ୱଙ୍କ ଆଦେଶ ମାନି ଶୃଙ୍ଖଳାର ସହ କାର୍ଯ୍ୟ କରୁଛି। ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ଅଛି ବୋଲି କହିଲେ ପାଟ୍ଟଶାଣୀ। ରଥଯାତ୍ରା ସମନ୍ୱୟ କମିଟିର ପ୍ରଥମ ବୈଠକ। ଉଠିଲା ଚାରିଦ୍ୱାର ପ୍ରସଙ୍ଗ। ଚାରିଦ୍ୱାର ନ ଖୋଲିଲେ ଅନଶନ ଚେତାବନୀ ଦେଲେ ଦାମୋଦର। ପୋଲିସ ଟଙ୍କା ନେଇ ଦର୍ଶନ କରାଉଥିବାର ଅଭିଯୋଗ। ରାତିରୁ ତ୍ରାହି ନାହିଁ, 43.5 ଡିଗ୍ରୀରେ ଜଳିଲା କେନ୍ଦୁଝର। ଭୁବନେଶ୍ୱରରେ 40.5। କାଲିଠୁ 2 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କମିପାରେ ତାପମାତ୍ରା। ଝାରସୁଗୁଡ଼ା ଡଙ୍ଗାବୁଡ଼ି ଘଟଣାରେ ସମସ୍ତ ନିଖୋଜଙ୍କ ମୃତ୍ୟୁ। ଉଦ୍ଧାର ହେଲା 8ଟି ଯାକ ଡେଡ୍ ବଡି। ସମସ୍ତେ ଛତିଶଗଡ଼ର। ଗତକାଲି ଆମ୍ବାଭନାରୁ ଫେରିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। ଭୁବନେଶ୍ୱର ଟ୍ରାଫିକ ପୋଲିସ ମୁଣ୍ଡରେ ଏସି ହେଲମେଟ୍। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା। ବ୍ୟାଟେରୀରେ ଚାର୍ଜ ହେବ ହେଲମେଟ୍। ଥରେ ଚାର୍ଜ ହେଲେ ଯିବ 8 ଘଣ୍ଟା।